ହାଏ ସାଙ୍ଗମାନେ। ତ ଆଜି ହେଉଛି ମୋ ଛୁଆର 3 ତାରିଖ ଦିନ ଜନ୍ମ ହେଇଥିଲା, ଆଜି ତା ଜନ୍ମଦିନ। ତ ସକାଳୁ ସକାଳୁ ଗାଧେଇ ଗୁଧେଇ ସବୁ ରେଡ଼ି ହେଇଗଲେ, ଯିବା ମନ୍ଦିର ମୋ ଛୁଆକୁ ନେଇକି। ତ ବର୍ତ୍ତମାନ ଦେଖାଉଛି କେମିତି ଯିବା ଆଉ କେଉଁ ମନ୍ଦିର ଯିବା। ତ ଫାଇନାଲି ଏଇଠି ଆଳତି ହେଉଛୁ, ଏଇଠି ଘଣ୍ଟା କଂସାଳ ବଜାଉଛନ୍ତି ଆଉ ମୁଁ ଏଇ ଛିଡ଼ା ହେଇଛି। ଏଇଠି ମୋ ବୋଉ ଘଣ୍ଟି ବଜାଉଛି, ମୋ ପିଲା ତଳେ ଛିଡ଼ା ହେଇଛି। ଆଳତି ହେଉଛି ହନୁମାନ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ଭିତରେ ନନା ଅଛନ୍ତି, ଭିତରେ ଠାକୁର ଘର। ଏଇଟା ହେଉଛି ତା କୂଳରେ ଉଠେଇକି ଘଣ୍ଟି ବଜାଉଛି ମୋ ଛୁଆ, ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ହନୁମାନ ମନ୍ଦିର। ଏ ମନ୍ଦିରଟାରେ ମୋ ଛୁଆର ଆଜି ପୂଜା ହେଲା, ଆପଣମାନେ ଦେଖିଲେ, ପୂଜାଟା ବି ଦେଖେଇବି। ତ ଫାଇନାଲି ଆମ ପୂଜା ସରିଗଲା, ଏବେ ମା ଛୁଆ ସବୁ ରେଡ଼ି ଯିବା ପାଇଁ ଘରକୁ।
ଫ୍ରେଣ୍ଡ, ଏବେ ମୋ ଛୁଆ ରାନ୍ଧୁଛି, ରନ୍ଧାବଢ଼ା ଚାଲିଛି। ଛୁଆ ଜନ୍ମଦିନରେ ମୋ ଛୁଆ ରାନ୍ଧୁଛି। ଭାଇ, ତା ବାପା ଛିଡ଼ା ହେଇକି ଦେଖୁଛି। ଆଉ ଏଇଠି ଏଇ ସବୁ ରେଡ଼ି ହେଇକି ରହିଛି। ଏଇ।
ତ ସାଙ୍ଗମାନେ ଦେଖନ୍ତୁ ମୋ ପୁଅ କେମିତି ରାନ୍ଧୁଛି। ମୁଁ କଢ଼ାରେ ରାନ୍ଧୁଥିଲି, ସେ ମୋ ହାତରୁ ଖୁସୁଣି ଛଡ଼େଇକି ନେଇକି ରାନ୍ଧୁଛି। ଦେଇକି ମୋତେ କହୁଛି, ବାବା আমি ରାନ୍ନା করবো ଦାও। ନେଇକି ମୋ ହାତରେ ସେ ଖୁସୁଣିଟା ରାନ୍ଧୁଛି ସେ ନିଜେ ନିଜେ। ଦେଖନ୍ତୁ କେମିତି କରୁଛି। କଢ଼େଇରେ କଢ଼େଇ ବସିଛି, ମସଲା କଷୁଛି ସିଏ।
ଫ୍ରେଣ୍ଡସ୍, ଏଇ ଦେଖ, ଏବେ ଆମର ପୁରୀ ବେଲା ହଉଛି। ହେଇ ସମସ୍ତେ ବସିକି ପୁରୀ ବେଲୁଛି। ସମସ୍ତେ ମଜା କରିକି ଖୁସିରେ ସମସ୍ତେ ଆଜି ପୁରୀ ବେଲୁଛି ମୋ ଛୁଆ ଜନ୍ମଦିନରେ। ଏମାନେ ସବୁ ମୋ ଯା ହୁଏ। ଏଇ ଦୁଇ ଜଣ ହେଲା ମୋ ବଡ଼ ଯା, ଇଏ ହେଲା ମୋ ସାନ ଯା। ଆଉ ଏଇ ମୋ ପାଖରେ ଯାଇକି ଗଲୁଛି। ଆଉ ଆରୁ ଏଇଠି ପୁରୀ ଛାଙ୍କୁଛି, ଆଉ କୁକୁର ସେଇଠି ବସିକି ଅନାଇଛି। ସାଙ୍ଗମାନେ, ବର୍ତ୍ତମାନ ତ ମୋ ଛୁଆର କେକ୍ କଟା ହବ। ଦେଖ, ସବୁ ଛୁଆମାନେ ପଳାଇଲେ। ଆଉ ଏଇଠି ଜଲା ହଉଛି, ଦେଖ।
ତ ଫାଇନାଲି ମୋ ପିଲାକୁ ଧରିକି ମୁଁ କେକ୍ କାଟୁଛି, ଦେଖନ୍ତୁ ସାଙ୍ଗମାନେ। ତ ମୋ ସୁନୁ ଏବେ କେକ୍ କାଟି ସାରିଲାଣି। କେକ୍ଟା ମୁଁ ବାହାର କରୁଛି ତାକୁ ଖୋଇବା ପାଇଁ, ସେ କିନ୍ତୁ ଖାଉନାହିଁ, ଦେଖନ୍ତୁ ଖାଉନାହିଁ। ତାପରେ ମୁଁ ସବୁ ପିଲାମାନଙ୍କୁ ଖୋଇଲି ହାଲକା ହାଲକା। ତାପରେ ଏଠି ଖିଆ ଦିଆ ଆରମ୍ଭ ହେଇଗଲା। ସବୁ ବସିକି ଖାଉଛନ୍ତି ପୁରୀ, ତରକାରୀ, କେକ୍ ଆଉ ପାମ୍ପଡ଼, ମିଠା, ପାଏସ, ଏସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଠି ବସିକି ମୋ ଛୁଆ ତା ଗିଫ୍ଟ ଯେଗୁଡ଼ା ସବୁ ପାଇଛି ସେଗୁଡ଼ା ସବୁ ଚିରୁଛି। ଜୋମେଟ୍ରି ବକ୍ସ ପାଇଛି, ଚକୋଲେଟ୍ ତ ପ୍ରବଳ ପାଇଛି। ଏଠି ସବୁ ବସିଛନ୍ତି, ପିଲା ସବୁ ଖାଉଛନ୍ତି। ଆଉ ଏଠି ଖଟ ଉପରେ ସବୁ ଚଢ଼ିକି ନାଚୁଛନ୍ତି ଛୁଆମାନେ। ଆଉ ମୋ ଛୁଆ ତାର ଖାଲି ଚକୋଲେଟ୍ ରୁଣ୍ଡଉଛି ପ୍ଲସ୍ ଜୋମେଟ୍ରି ବକ୍ସ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇତେ ବସିଗଲେ।
ତ ସାଙ୍ଗମାନେ, ଏଇଠି ସବୁ ମୋ ଭାଉଜ ଜଣେ ବସିଛନ୍ତି ଆଉ ମୋ କାକି ବସିଛନ୍ତି। କାକି ସାଇଡ଼୍ରେ ତାଙ୍କ ବଡ଼ ଝିଅ ବସିଛନ୍ତି। ଏଇଠି ଜଣେ ବଡ଼ମା ବସିଛନ୍ତି। ଆଉ ଏଠି ଆମ ଗାଁ ପିଲା ଦୁଇଟା ବସିଛନ୍ତି। ଆଉ ସବୁ ଛୋଟ ପିଲା ତ ଖାଇକି ସବୁ ପଳେଇଗଲେଣି ଯିଏ ଯାହା।
ଏଇଠି ସବୁ ଛୁଆମାନେ
ତାପରେ ଏଠି ସବୁ ଖଟ ଉପରେ ବସିକି କେମିତି ହେଉଛନ୍ତି ସାଙ୍ଗ ଛୁଆ ଗୁଡ଼ା ସବୁ ତାଙ୍କ। ତ ସାଙ୍ଗମାନେ, ରାତି 12:30 ହେଇଗଲାଣି, ତ ବହୁତ ଗରମ ବି ଲାଗୁଛି, ଜାମା ଖୋଲି ଦେଇଛି। ତ ମୋ ପୁଅର ଆପଣମାନଙ୍କୁ ତ ଦେଖେଇଲି ମୋ ପୁଅର ବାର୍ଥଡ଼େ, ମୋ ସୁନୁର ବାର୍ଥଡ଼େ ଥିଲା ଆଜି ଜୁଲାଇ 3 ତାରିଖ। ତ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି ଜଣାଇବେ। ତ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ ନିହାତି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ କି ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ପାଇଁ ରହୁଛି, bye bye and good night.